ନିଟ୍ 2022ରେ ଶ୍ରୀ ବିନାୟକ କ୍ଲାସେସ ର ସଫଳତା ଉତ୍ସବ ପାଳିତ। ଭୁବନେଶ୍ୱର ନୟାପଲ୍ଲୀସ୍ଥିତ ଶ୍ରୀ ବିନାୟକ କ୍ଲାସେସ୍ ଅନୁଷ୍ଠାନ ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀମାନେ ମିଶି ଏହି ଉତ୍ସବକୁ ସଫଳ କରିଛନ୍ତି। ଏହି ଅନୁଷ୍ଠାନର 7 ଜଣ ଛାତ୍ରଛାତ୍ରୀ 600ରୁ ଉର୍ଦ୍ଧ୍ୱ ନମ୍ବର ରଖି ସରକାରୀ ମେଡିକାଲ କଲେଜରେ ନାମ ଲେଖାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି ବୋଲି କହିଛନ୍ତି ଶ୍ରୀ ବିନାୟକ କ୍ଲାସେସ୍ ନିର୍ଦ୍ଦେଶକ ସଞ୍ଜୟ କୁମାର ରାଜ। ପିଲାମାନଙ୍କୁ ଆମେ ନିଜ ଭାଇ ଭଉଣୀ ଭଳି ଦେଖୁ ଓ ସେମାନଙ୍କୁ ଭଲ ଭାବେ ପାଠ ବୁଝାଇବା ପାଇଁ ଅକ୍ଳାନ୍ତ ପରିଶ୍ରମ କରୁ। ନିଜ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ, ନିଜ ପାଠ ଉପରେ ଭରସା ରଖିବାକୁ ପିଲାମାନଙ୍କୁ ବୁଝାଇ ଡାଉଟ୍ କ୍ଲିୟର କରୁ ଏବଂ ପିଲାମାନେ କଠିନ ପରିଶ୍ରମ କରି ଭଲ ରେଜଲ୍ଟ କରିଥିବାରୁ ମୁଁ ବହୁତ ଖୁସି ବୋଲି କହିଛନ୍ତି ଅନୁଷ୍ଠାନର କେମିଷ୍ଟ୍ରି ବିଭାଗର HOD Debidatta Mishra. ସେହିଭଳି ସଫଳତା ପାଇଥିବା ବୈଷ୍ଣବୀ ଦାସ 650 ନମ୍ବର ଓ ଆଦ୍ୟାଶା ତ୍ରିପାଠୀ 670 ନମ୍ବର ରଖି ଶ୍ରୀ ବିନାୟକ କ୍ଲାସେସରେ ପାଠପଢ଼ା ଉନ୍ନତ ମାନର ସଫଳତା ପାଇବା ପାଇଁ ପିଲାମାନେ ଏହି ଅନୁଷ୍ଠାନରେ ପାଠ ପଢ଼ନ୍ତୁ। ବିନା ରେଜିଷ୍ଟ୍ରେସନରେ ଆଦିବାସୀ, ଦଳିତ, ଗରିବ, ମେଧାବୀ ପାଠ ପଢ଼ିବାର ସମ୍ପୂର୍ଣ୍ଣ ସୁଯୋଗ ଅଛି ବୋଲି କହିଛନ୍ତି ସଫଳତା ପାଇବା ଛାତ୍ରଛାତ୍ରୀମାନେ। ଭୁବନେଶ୍ୱରରୁ ବିଜୟ ଗୌଡ଼ଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
ହେଉଛି ଡକ୍ଟର ପାର୍ଥସାରଥୀ ଦାସ। ସୋ ବାଇ ପ୍ରଫେସନ୍ ମୁଁ ଜଣେ ଟିଚର୍। ସୋ ମୋ ଝିଅ ନାଁ ହେଉଛି ବୈଷ୍ଣବୀ ଦାସ। She is a very studious student, but I have selected Sri Vinayak Institute, ଯେଉଁଥିରେ କି ଗୋଟେ ରେଗୁଲାର ଆଉ ସିଷ୍ଟମେଟିକ୍ ପ୍ରାକ୍ଟିସ୍ ହୁଏ, ୱିକଲି ଟେଷ୍ଟ ହୁଏ ଆଉ ବହୁତ ଭଲ ପ୍ରିପାରେସନ୍ ହୁଏ। ସେଥିପାଇଁ ମୁଁ ଏଠି ଝିଅକୁ ଛାଡ଼ିଥିଲି, ସୋ that କି ସେ ସକ୍ସେସ୍ ହେଲା, 650 ମାର୍କସ୍ ରଖିଲା। I am very proud of this institute and also I am very proud of my daughter. ଯଦି ସେ ଭଗବାନ।
ମୋ ନାଁ ବୈଷ୍ଣବୀ ଦାସ। ମୁଁ ଶ୍ରୀ ବିନାୟକ ଇନଷ୍ଟିଚ୍ୟୁଟ୍ରେ ପଢ଼ୁଥିଲି। ନିଟ୍ 2022ରେ ମୁଁ 650 ମାର୍କସ୍ ସ୍କୋର୍ କରିଛି ଏଥର।
ଯେ ଆପଣ ଯେଉଁ କୋର୍ସ କରିଥିଲେ, କେମିତି ଯେଉଁ ପାଇଲେ ଯେଉଁ ମାର୍କ, ଆପଣ ଭାବୁଛନ୍ତି ମାର୍କ ଟିକେ କମ୍ ହେଇଗଲା ବୋଲି?
ନାଇଁ, ମୁଁ ଯେତିକି ଡିଜର୍ଭ କରୁଥିଲି ଏତିକି କରିଛି। ଆଉ ଟିକେ ବେଟର୍ କରିପାରିଥାନ୍ତି ଏକ୍ଜାମ୍ରେ, କିନ୍ତୁ ମୁଁ ଖୁସି ଅଛି।
ଆଉ ଆଗକୁ କ'ଣ କରିବେ? IIT ପାଇଁ ପ୍ରିପେୟାର ନା ମେଡ଼ିକାଲ?
ଏବେ ତ ମେଡ଼ିକାଲ ହିଁ ପ୍ରିପେୟାର ହେଉଛି, ତାପରେ PG ଯୋଉଠି କରିବି ଭଲ ପାଇ ସେଇଠି କରିବି।
ଏଥିପାଇଁ କେତେ ସମୟ ଆପଣ ପଢ଼ାପଢ଼ି କରୁଛନ୍ତି?
ମୁଁ 4-5 ଘଣ୍ଟା।
ଆପଣଙ୍କର ଯେଉଁ ପଢ଼ୁଥିଲେ କୋଚିଂ ସେଣ୍ଟରରେ ବିନାୟକ, ପଢ଼ା ଶୈଳୀଟା କେମିତି ଲାଗେ ଆପଣଙ୍କୁ, କେଉଁ ଭଳିଆ?
ଏଇଠି ପଢ଼ା ଶୈଳୀ ବହୁତ ଭଲ, ସ୍ପେଶାଲି ଯେଉଁ ଟେଷ୍ଟ ସିଡ୍ୟୁଲ୍ ସାର୍ ବନେଇଛନ୍ତି, ଯିଏ ବି ଫଲୋ କରିବ ସେ ଆରାମସେ ସକ୍ସିଡ଼ ହେଇପାରିବ। ୱିକଲି ଟେଷ୍ଟ ହୁଏ, ସେଇଟା ସବୁଠୁ ବେଶୀ ହେଲ୍ପ କରେ ମୋତେ।
ଆଗକୁ ଯେଉଁ ପିଲାମାନେ ଏଠି ପଢ଼ିବାକୁ ଚାହୁଁଛନ୍ତି, ତୁମେ କ'ଣ କହିବାକୁ ଚାହିଁବ?
ନିହାତି ଆସନ୍ତୁ ଏଇଠି, ସାର୍ଙ୍କ ଗାଇଡ଼ାନ୍ସ, ସାର୍କୁ ଫଲୋ କଲେ ସେମାନେ ନିହାତି ପାଇବେ। ସାର୍ ଯେମିତି ଯେମିତି କହୁଛନ୍ତି ସେମିତି ଫଲୋ କରିବେ ଯଦି ନିହାତି ସକ୍ସିଡ଼ ହେବେ।
Thank you.
I got a score of 670 out of 720 in NEET 2022, AIR 1700. So starting ରୁ ହିଁ chemistry sir, ଆମର DDM sir ବହୁତ ଗାଇଡ଼ କରିଛନ୍ତି। ଇଭେନ୍ ସବୁ ଛୋଟ ଛୋଟ ଷ୍ଟେପ୍ରେ ବି ଷ୍ଟାର୍ଟିଂରୁ ହିଁ ସାର୍ ବହୁତ ଗାଇଡ଼ କରିଛନ୍ତି। ଆଣ୍ଡ ପୁରା କ୍ରେଡ଼ିଟ୍ ଅବଭିୟସଲି ପେରେଣ୍ଟସ୍ଙ୍କର ବହୁତ ବଡ଼ କ୍ରେଡ଼ିଟ୍ ରହିଛି, କଜ୍ ସବୁବେଳେ ବହୁତ ହି ସପୋର୍ଟିଭ୍ ରହିଲେ। ଇଭେନ୍ ଗୋଟେ ଡ୍ରପ୍ ଇୟର୍ରେ ବି ସେ ବହୁତ ସପୋର୍ଟ କରିଛନ୍ତି ଆଉ ସବୁ କଥା ପାଇଁ ବି। ଆଉ ଦେନ୍ କେମିଷ୍ଟ୍ରି ସାର୍ ସତରେ ବହୁତ ସପୋର୍ଟ କରିଛନ୍ତି। ଆଣ୍ଡ ଶ୍ରୀ ବିନାୟକ କ୍ଲାସେସ୍ ଆଣ୍ଡ ସଞ୍ଜୟ ସାର୍, ତାଙ୍କୁ ବି ବହୁତ thanks କହିବାକୁ ଚାହିଁବି।
ସକ୍ସେସ୍ ପାଇବା ପାଇଁ କେତେ ଘଣ୍ଟା ପରିଶ୍ରମ କରୁଥିଲ ପଢ଼େଇକି?
ଏମିତି କିଛି।
ମୁଁ ବିଶ୍ୱଭାରତୀ ସ୍ୱାଇଁ, ବିନାୟକ କ୍ଲାସେସ୍ର ବାୟୋଲୋଜି ଟିଚର୍।
ଏଠି ପିଲାମାନଙ୍କୁ କେମିତି ଗାଇଡ଼ାନ୍ସ କରାଯାଏ,
ପିଲାଙ୍କର ଯେତେବେଳେ ଯେଉଁଠି ଯାହା ଡାଉଟ୍ ରହିଛି, ଆମେ ସବୁବେଳେ କ୍ଲିୟର୍ କରିଛୁ। ବାୟୋଲୋଜି ଯେହେତୁ ନିଟ୍ର ବେଶୀ ମାର୍କ ଆସୁଛି, ତ ପିଲାଙ୍କୁ ଆମେ ପୁରା ଇଚ୍ ଆଣ୍ଡ ଏଭ୍ରି ଷ୍ଟେପ୍ରେ ତାଙ୍କୁ ଯେମିତି ଡାଉଟ୍ ଦରକାର, ଯେମିତି ଡାଉଟ୍ କ୍ଲିୟର୍ ଦରକାର, ଆମେ ସେ ଅନୁସାରେ ଡାଉଟ୍ କ୍ଲିୟର୍ କରିଛୁ।
ମୁଁ DD Mishra sir, chemistry faculty, Shri Vinayak classes coaching.
Sir, ବିନାୟକ କ୍ଲାସେସ୍ର ରେଜଲ୍ଟଟା ବହୁତ ଭଲ ଆସେ ସବୁବେଳେ କୋଚିଂରେ। କ'ଣ ଆପଣ କେଉଁ ଭଳିଆ ପଦ୍ଧତି ଆପଣ ପଢ଼େଇଲେ ଯାହାଫଳରେ ପିଲା ସକ୍ସେସ୍ ହେଲେ?
ଆମମାନେ ଭାବୁ ସବୁବେଳେ ପିଲାଙ୍କୁ ନିଜ ଭଉଣୀ ଭଳିଆ, ଭାଇ ଭଳିଆ, ଝିଅ ଭଳିଆ ଭଲ ପାଉ। ଆଉ ମେନ୍ ହେଲା ତାଙ୍କର ଡର ଛାଡ଼ିଦେଲେ ସେମାନେ ଯାହାହେଲେ ବି ଭଲ କରିପାରିବେ। ଆଉ ପରିଶ୍ରମ ତ ନିଶ୍ଚିନ୍ତ ଟିଚର ହିସାବରେ କରିଛୁ, ପିଲାମାନେ ବହୁତ ପରିଶ୍ରମ କରିଛନ୍ତି। ବହୁତ ଚ୍ୟାଲେଞ୍ଜିଂ ଥିଲା କୋଭିଡ଼, ପୋଷ୍ଟ କୋଭିଡ଼ ପାଇଁ ଇଏଟା, କିନ୍ତୁ ଖୁସି ଅଛୁ ଆମେ, ପିଲା ଆମର ପାଇଛନ୍ତି।
କ'ଣ ପିଲାଙ୍କୁ ଆଡ଼ଭାଇସ୍ ଦେବେ, କେମିତି କ'ଣ ପ୍ରିପାରେସନ୍?
ପିଲାଙ୍କୁ ଏହା ଆଡ଼ଭାଇସ୍ ଦେବୁ ଯେ ପିଲା ନିଜ ଉପରେ ଭରସା ରଖିବା ଦରକାର, ବହି ଉପରେ ଭରସା ରହିବା ଦରକାର, ଆଉ ପର୍ଟିକୁଲାର ଯେଉଁମାନେ ମେଣ୍ଟର ଅଛନ୍ତି, ଯେଉଁ ସାର୍ମାନେ ଅଛନ୍ତି, ସେମାନଙ୍କ ଉପରେ ଭରସା ରହିବା ଦରକାର। ସାର୍ମାନେ ଯେମିତି କହୁଛନ୍ତି ସେମିତି କରିନେଲେ ଠିକ୍।